ତିଲେଇବଣି ବ୍ଲକର ଢୁଲପଡ଼ା ଗ୍ରାମ ପଞ୍ଚାୟତଠାରେ ପଲ୍ଲୀଶ୍ରୀ ଯୁବକ ସଂଘ ଆନୁକୂଲ୍ୟରେ ଦୁଇ ଦିବସୀୟ ଫୁଟବଲ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଅଛି। ଆଜିର ଉଦଯାପନୀ ଦିବସର ଫାଇନାଲ ମ୍ୟାଚ୍ରେ ଅର୍ଜୁନପାଲି ଦମନକିଳା ଏବଂ ଡ୍ରିମ୍ ଇଲେଭେନ୍ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଅର୍ଜୁନପାଲି ଟାଇବ୍ରେକ୍ରେ 4 ୱିକେଟ୍ 2 ଗୋଲରେ ଡ୍ରିମ୍ ଇଲେଭେନ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଆଜିର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ତିଲେଇବଣି ଉପାଧ୍ୟକ୍ଷ ଭୂପେନ୍ଦ୍ର ପ୍ରସାଦ ନାୟକ, ଗ୍ରାମର ବରିଷ୍ଠ ଶିକ୍ଷକ ଦିଲ୍ଲୀପ ନାୟକ, ପଞ୍ଚାୟତର ସମାଜସେବୀ ପ୍ରଦୀପ କୁମାର ପାତ୍ର, ଢୋଲପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିବେକାନନ୍ଦ ଭୋଇ ଉପସ୍ଥିତ ରହି ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଫାଇନାଲ ମ୍ୟାଚ୍କୁ ରେଫରୀ ଭାବେ ରିଙ୍କୁ ସିଂ, ତନ୍ମୟ କିଷାନ ଏବଂ ଭୁବେନ୍ଦ୍ର ଭୋଇ ପରିଚାଳନା କରିଥିଲେ। ଭାଷ୍ୟକାର ଭାବରେ ପ୍ରଦ୍ୟୁମ୍ନ ସେଠୀ ଧାରା ବିବରଣୀ ଦେଇଥିଲେ। ପଲ୍ଲୀଶ୍ରୀ ଯୁବକ ସଂଘ କ୍ଲବର ସଭାପତି ଅଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଏହି ଉଦଯାପନୀ ଦିବସରେ ବବଲୁ ନାୟକ, ସୁବ୍ରତ କୁମାର କନ୍ଦର୍ପ, ସୁନୀଲ ପ୍ରଧାନ, ସଚିକାନ୍ତ ସାହୁ, ସତ୍ୟବ୍ରତ ସାହୁ, ରାହୁଲ କୁମୁରା, କୁନୁ ନାୟକ ସମସ୍ତେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ପ୍ରୀତମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।